କେମିତିକା ମଣିଷ କେଜାଣି, 15 ଦିନ ହେଲାଣି କଲ୍ ରିସିଭ୍ କରୁନାହାନ୍ତି କି କଲ୍ ବ୍ୟାକ୍ ବି କରୁନାହାନ୍ତି। 2 ମାସ ହେଲାଣି ତାଙ୍କ ସହିତ ମୋର ଦେଖା ହେଇନି। ଆଜି ଆସନ୍ତୁ ସିଏ। ମଞ୍ଜିତ, ମଞ୍ଜିତ।
ସେଇ ଝିଅ ତ ଆଉ। ହଁ, ବ୍ରେକ୍ ବ୍ରେକ୍ ବ୍ରେକ୍, ପିଛେ ପିଛେ ପିଛେ। ତମେ ଜାଣିଛ ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ। ମିଠି, ତମର ମୋର ଦେଖା 2 ମାସ ପରେ, ସେଇଟା କଣ ହେଇପାରେ ବିନା ରିଦିମରେ? ଆମ ମିଳନ ହବ ଗୋଟାଏ ରୋମାଣ୍ଟିକ ରିଦିମରେ। ଦିଲ ଦିୱାନା ଦିଲ ସଜନା କେ माने ना, ये पगला है समझाने से समझे ना।
ଛାଡ଼, ଛାଡ଼, ଛାଡ଼। ଆରେ ଛାଡ଼ ମତେ।
ଇଏ କଣ ହଉଛି? 2 ମାସ ଭିତରେ ଚୁମ୍ବକର ଚୁମ୍ବକୀୟ ଶକ୍ତି ଭେନିସ୍। ଆରେ ଦେଖିଲା ମାତ୍ରେ 10 ମିଟର ଦୂରରୁ ଛିଟିକି ଆସିକି ଜାବୁଡ଼ି ଧରୁଥିଲ, ଏବେ କଣ ଆକର୍ଷଣ ପୁରା ବିକର୍ଷଣରେ ବଦଳିଗଲାଣି?
ତମେ ବା କେମିତି ଜାଣିବ ମୁଁ ଏବେ କୋଉ ଅବସ୍ଥାରେ ଅଛି?
ଜାଣିଛି, ତମେ କୋଉ ଅବସ୍ଥାରେ ଅଛ ମୁଁ ସବୁ ଜାଣିଛି।
କଣ ଜାଣିଛ ତମେ?
ଶୁଣ।
କଣ?
ଇଆଡ଼େ ଆସ। ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତମ ଝିଆରୀ ସିଡ଼ିରୁ ଖସି ପଡ଼ି ସବୁଦିନ ପାଇଁ ମୂକ ହେଇଗଲେ, ଆଉ ତମ ସାନ ଭାଇ ଗାଡ଼ି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହେଇଗଲେ।
ମଞ୍ଜିତ,
ମୁଁ ଜାଣି ତମେ ବହୁତ ଟେନସନରେ ଅଛ। ଶୁଣ, ଟେନସନରେ ରହିଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ସମାଧାନର ରାସ୍ତା ତିଆରି କଲେ ଆପେ ଆପେ ସମାଧାନ ହେଇଯିବ। ତା ଛଡ଼ା ତମ ପାଖରେ ପୁରା ମୁଁ ଅଛି।
ସେଥିପାଇଁ ତ ମୁଁ ତମ ପାଖକୁ ଧାଇଁ ଆସିଥିଲି। ତମେ ଚାହିଁଲେ ମୋ ସ୍ଥିତି ଅଛି, ନ ଚାହିଁଲେ ମୁଁ ମରିଯିବି ମଞ୍ଜିତ, ମରିଯିବି ମୁଁ।
ପୁଣି ସେଇ କଥା, ତମର କଣ ମୋ ଉପରେ ଭରସା ନାହିଁ? ଏଇ ଆସିଲ, ଇଆଡ଼େ ଆସ ବା। ଦେଖିଲ, ସେଇ ଟେନସନରେ ରହିକି ତମ ଅବସ୍ଥା କଣ ହେଲାଣି। ଆଖି ତଳ କଳା ପଡ଼ିଗଲାଣି, ଗାଲ ସବୁ ଶୁଖିଗଲାଣି, ଓଠ ତ ନୁହଁ ଯେମିତି 10 ଦିନିଆ ଶୁଖିଲା ପାରୁଟି। ଶୁଣ, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ ମୁଁ ଅଛି, ତମେ ନାହଁ ମୁଁ ବି ନାହିଁ।
ତମେ ସତ କହୁଛ ମଞ୍ଜିତ?
ଏକଥା ମୁଁ କହୁନି, ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସଠୁ ମୋ ବିଶ୍ୱାସଠୁ ତୁମର ଅଧିକ ଜରୁରୀ।
ଛାଡ଼ ମତେ।
ଏତେ ପାଖରୁ ପାଇ କଣ କେହି କେବେ ଛାଡ଼େ?
ଶୁଣ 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 ଶୁଣ, ତମ ଏଠିରେ ଗୋଟେ ମିଠା କଥା ଶୁଣ।
ମିଠା କଥା କହିଲ?
ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି।
Is it? ତମେ ମୋ ପିଲାର ମା ହବ? ଏଇ ଆସିଲ, ଆସିଲ।
କଣ ବା?
ଏଇ ଇଆଡ଼େ ଆସ ବା। କେତେ ମାସ ହେଲା? କେତେ ମାସ? ହେଇ, କେତେ ମାସ ହେଲା?
ଏ 2 ମାସ ହେଲା।
2 ମାସ, ତାମାନେ ଫାଇନାଲ ମୁଁ ବାପା ହେବି।
ହଁ।
ରେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ହେ ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ହଉ ଥାଉ ଥାଉ, ଏତେ ଆଉ ଖୁସି ହୁଅନି ହେଲା।
ଇରେ ମୁଁ ଖୁସି ହେବି ନା କଣ ବିଜୟ ବାବୁ, ମଥୁରୀ ବାବୁ, ଦିଲ୍ଲୀପ ବାବୁ ଏଇମାନେ ଖୁସି ହେବେ? ହେଇଠି ଅନେଇଲ, ବାହାଘର ପରେ 10-15 ବର୍ଷ ସାଂସାରିକ କସରତ କଲା ପରେ ବି ବାପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ବାପା ହେଇଛି, ମତେ ମିଳିବା କଥା କି ନାହିଁ?
ହଁ, କଣ ପୁରସ୍କାର?
ପୁରସ୍କାର। ପୁରସ୍କାର ବା ଯାଉଛି ଏଇ ଖୁସିରେ କମ୍ପାନୀରେ ମିଠା ବାଣ୍ଟି ଆସେ।
ଆରେ ଶୁଣ, କିଏ ଯଦି ଶୁଣିଦବ?
ହଁ,
ଆରେ କିଏ ଯଦି ଶୁଣିଦବ?
ଶୁଭିଲା?
କଣ?
ମୋ ପୁଅ ମତେ ବାପା ବୋଲି ଡାକିଲା।
ହଁ, କଣ କହିଲ? ତମ ପୁଅ ତମକୁ ବାପା ବୋଲି ଡାକିଲା?
ଆଡ଼ା ପରିଶ୍ରମ କରିକି ମୁଁ ବାପା ହେଇଛି, ମତେ ଡାକିବ ନା କଣ ଗଣେଶକୁ ଡାକିବ? ସିଏ ଖାଲି ମିଠା ଖାଇବ।
ମିଠା ଖାଇବ।
ତମେ ଶୁଣିବ କି କେମିତି କଥା ହଉଛି?
କଣ ଶୁଣିବି କଣ? ନା ନା, ମତେ ଲାଜ ଲାଗୁଛି ମତେ।
କାହାକୁ ସେତେବେଳେ ଲାଗୁନଥିଲା? ହଁ, ଆଉ ସେ କୋଉ ସାଇଟ୍ରେ ଅଛି କି?
ଅଲଜ୍ୟା ଗୋଟେ ହଉଛ ମତେ ଭଲ ଲାଗୁନି ଏଗୁଡ଼ା। ଲାଜ ସରମ କିଛି।
ହ୍ୟାଲୋ, ଏ ବାପା, କହିଲୁ କମ୍ପାନୀରେ କୋଉ ମିଠା ବାଣ୍ଟିବା?
ଛାଡ଼ ମତେ, ଗୋଟେ ଅତି ଲାଜ ସରମ କିଛି ନାହିଁ।
ରସଗୋଲା ଆଉ ଷ୍ଟିମ୍ ଦବା?
ଛାଡ଼,
ଷ୍ଟିମ୍,
ଆରେ ଛାଡ଼ ମତେ।
ସେ କଣ କହିଲା ଶୁଣିଲ କି?
କଣ କହିଲା?
କହିଲା, ବାପା ଲୋ, ଖାଲି ଗୁଲୁ ଗୁଲା ଦବା।
ହଁ, ତମକୁ ସେ କହୁଥିଲା ବାପା ଲୋ ଖାଲି ଗୁଲୁଗୁଲା ଦବା।
ଏଇଟା ମୋଠୁ ବିଛାତିଅ।
ତମେ ତ ଯାହା ହଉଛ ନା, ମତେ ଲଜ୍ଜା।
କିଏ ହଉଛି? ତମେ ହଉ।
ହାଇ ମଞ୍ଜିତ। ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧଛୁ, ଆଲୁରା ବାଲୁରା ହେଇଛୁ, ଛି ମଞ୍ଜିତ।
କଣ?
ୟାକୁ ତମ ବେଡରୁମ୍ ଭିତରେ ପଶେଇବାକୁ ଦେଲ କେମିତି? ଦେଖ, ଚାକରକୁ କହି ରୁମ୍ ସାନିଟାଇଜ କର।
ଆଉ କରିଦବା, ଆଉ କଣ?
ନହେଲେ ଆଜି ରାତିରେ କେବେ ବି ତମ ପାଖରେ ରହିବିନି।
ହେ, ସେ କଥା କହନା।
ମଞ୍ଜିତ, ଇଏ କଣ ଏମିତି କହୁଛି? ହଁ।
ଆଉ ସିଏ ପା ନାଇଟି ତମ ପାଟେ।
ରାତିରେ ତମେ ଏଇଠି ରହିବ?
ହଁ।
ପୁଣି ମଞ୍ଜିତଙ୍କ ବେଡରୁମରେ?
କାଇଁ?
ମଞ୍ଜିତ।
କଣ?
ତମେ ଗୋଟେ କାମ କର।
ହେ, କୋଉ କାମ କରିବି କହୁନା?
ଏଇଟାକୁ ଧକ୍କା ମାରିଆ ଘରୁ ବାହାର କରିଦିଅ।
ଆଉ ଶଳା ବାସି ପଖାଳରେ ଯୋଉ ଟେଷ୍ଟ, ସଜ ପଖାଳ କଣ ମିଳିବ? ତା ତଣ୍ଟି।
କଣ?
ତମେ କେମିତି ଚିନ୍ତା କରିପାରୁଛ ଯେ ମେହେନ୍ଦୀକୁ ମେଘରୁ ଧକ୍କା ମାରି ବାହାର କରିଦେବି? ଆରେ ସିଏ ପୁରା ମୋର ନୂଆ ପ୍ରେମିକା।
ମଞ୍ଜିତ, ତମେ ଏମିତି କଣ କହୁଛ? ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର super duper hit bomb blast ନାଟକ ଖରା ହଉଛି ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ।
ମୋ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ଘୋର ପାପ ହବ, ତୁମ ନରକରେ ବି ଜାଗା ମିଳିବନି।
ଆରେ ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରିଣୀକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ମଞ୍ଜିତ, ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟାଏ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ତୋର ନାହିଁ।
ହେ, ତମେ ଚୁପ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମର ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ କେହି ଖାଇବାକୁ ନ ପାଇ ବଡ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ ବାବୁ। ଏଇ ଏ ଏଇ, ଆ, ଆ।
ଶଇତାନ, ବେଇମାନ, ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବୁନି ମଞ୍ଜିତ ପାରେ। ମୁଁ ତୋ ନାଁରେ ଏଫଆଇଆର ଦେବି। ମତେ ପ୍ରତାରଣା କରି ମୋ ନାରୀତ୍ୱ, ମୋ ସତୀତ୍ୱ ସହିତ ଖେଳ ଖେଳି ତୁ ମତେ ମା ସୁଝେଇ ଦେଇଛୁ। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି, ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ ରକ୍ତର। ତାପରେ ତ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ପାରେ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ଶେଷରେ ଜେଲ ଯିବୁ, ପୁଣି ରିଲିଫରେ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି।